ଜୁଲାଇ 8 ତାରିଖରେ ଖୋଲିପାରେ ରତ୍ନଭଣ୍ଡାର। 20 ଦିନ ଧରି ଚାଲିବ ଗଣତି ଏବଂ ମରାମତି ପ୍ରକ୍ରିୟା। ଏଥିପାଇଁ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତା 5 ତାରିଖରେ ପୁରୀ ଆସୁଛନ୍ତି। ଜୁଲାଇ 5 ତାରିଖରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିବେ। 19 ଦିନ ଧରି ପୁରୀରେ ରହି 28ରେ ଦିଲ୍ଲୀ ଫେରିଯିବାର ଗସ୍ତର ସୂଚୀରେ ଉଲ୍ଲେଖ ଅଛି। ସୂଚନା ଆଧାରରେ ରତ୍ନଭଣ୍ଡାର ଆସନ୍ତା 8 ତାରିଖ ଅର୍ଥାତ୍ ରଥଯାତ୍ରା ପରଦିନ ଖୋଲାଯାଇ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 20 ଦିନ ଧରି ଚାଲିବ। ରତ୍ନଭଣ୍ଡାର ଖୋଲିବା ପାଇଁ ଗତ ବିଜେଡି ସରକାର ଏହି ରତ୍ନଭଣ୍ଡାର ତଦାରଖ କମିଟି ଗତ ମାର୍ଚ୍ଚ 1 ତାରିଖରେ ଗଠନ କରିଥିଲେ। ଏହି 12 ଜଣିଆ କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଡାକ୍ତର ରମାକାନ୍ତ ପଣ୍ଡା ଏହି କମିଟିର ଉପାଧ୍ୟକ୍ଷ ଅଛନ୍ତି। ପୁରୀ ଜିଲ୍ଲାପାଳ, ଗଜପତିଙ୍କ ପ୍ରତିନିଧି, 4 ଜଣ ସେବାୟତ ପ୍ରତିନିଧି କମିଟିର ପ୍ରତିନିଧି ଅଛନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଜେ କରିବା ସମୟରେ ଜୁଲାଇ 8 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ପୂର୍ବରୁ କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଲମ୍ବା ସମୟ ଧରି ରତ୍ନଭଣ୍ଡାରକୁ ନେଇ ତମ୍ବି ତୋଫାନ ହେଇଛି, ବ୍ୟାପକ ପ୍ରକାର ଆଲୋଚନା କରାଯାଇଛି। ପ୍ରକୃତରେ ସ୍ଥିତିକୁ ନେଇ ଲୋକଙ୍କ ମନରେ ସନ୍ଦେହ ନା ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ନେଇ ସନ୍ଦେହ?
ଶ୍ରୀମନ୍ଦିର ପରିଚାଳନା ସମିତିର ସ୍ତରରେ ନିଷ୍ପତ୍ତି ସବୁ ନିଆହେଇସାରିଛି। ପରିଚାଳନା ସମିତି ବହୁତ ଆଗରୁ କହି ଆସୁଛି ଯେ ରତ୍ନଭଣ୍ଡାର ଖୋଲାଯାଉ ବୋଲି, ଏବଂ ସେଥିପାଇଁ 2018 ମସିହାରେ ଖୋଲା ଯିବାର ଉଦ୍ୟମ ହେଲା। ତାପରେ ଆମର ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ବସିବା ହେତୁ କାମଟା ସ୍ଥଗିତ ହୋଇଗଲା। ସେ ପ୍ରସ୍ତାବଟା ଆଉ ଆଗକୁ ଗଲା ନାହିଁ, କାରଣ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ହିଁ ଭିତର ରତ୍ନଭଣ୍ଡାର ଖୋଲିବ, ନହେଲେ ଖୋଲା ହେଇପାରିବ ନାହିଁ। ମ୍ୟାନେଜିଂ କମିଟିର ଏଥିରେ କ୍ଷମତା ନାହିଁ, ଅଧିକାର ନାହିଁ। ତେଣୁ ଅବିକା ଆମେ ଯେତେବେଳେ ଦେଖିଲୁ ଯେ ବିଳମ୍ବ ହେଉଛି, ପୁଣି ମ୍ୟାନେଜିଂ କମିଟି ଗତ ଅଗଷ୍ଟ ମାସ 2023 ଅଗଷ୍ଟ ମାସ ମିଟିଂରେ ପୁଣି ସରକାରଙ୍କୁ ନିବେଦନ କଲା ଯେ ଆଉ ଅପେକ୍ଷା କରନ୍ତୁ ନାହିଁ, ଆମର ଆଗାମୀ ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ବିଜେ କରିବେ ରତ୍ନଭଣ୍ଡାର ଖୋଲିବାର ଅନୁମତି ଦିଅନ୍ତୁ ଏବଂ ଏଏସ୍ଆଇ ଦ୍ୱାରା ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟକ୍ରମ ନିଆଯ କରାଯାଉ, ଆଉ ତା ସହିତ ମହାପ୍ରଭୁଙ୍କର ସମସ୍ତ ଗଚ୍ଛିତ ଅଳଙ୍କାର ଇତ୍ୟାଦି ଯେଉଁଟା ବାହାର ଭଣ୍ଡାର ଭିତର ଭଣ୍ଡାର ଭିତରେ ଅଛି ତାର ଇନଭେଣ୍ଟ୍ରି କରାଯାଉ। ସେଥିପାଇଁ ଏଏସ୍ଆଇ ତ ଦାୟିତ୍ୱ ନେବ ମରାମତିରେ, କିନ୍ତୁ ଇନଭେଣ୍ଟ୍ରି କାମ ହେଉଛି ଗୋଟେ ବହୁତ ସେନ୍ସିଟିଭ୍ ଆଉ କ୍ରିଟିକାଲ କାମ। ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ କଲା ଯେ ୟାର ଗୋଟେ ହାଇ ପାୱାର କମିଟି ଆପଣ ଗଠନ କରନ୍ତୁ। ତେଣୁ ସେଇ ଅନୁସାରେ ମାର୍ଚ୍ଚ ମାସରେ ପୂର୍ବ ସରକାର ଏହି କମିଟି ଗଠନ କରିଛନ୍ତି ଜଷ୍ଟିସ୍ ପ୍ରତାପ ପଶାୟତଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ଆମର ମ୍ୟାନେଜିଂ କମିଟିର ସଦସ୍ୟ ଅଛନ୍ତି, ସେବକମାନେ ବି ଅଛନ୍ତି, ସେବକ ଭାଇମାନେ, ଆଉ ଗଜପତିଙ୍କର ପ୍ରତିନିଧି ଅଛନ୍ତି, ଏଏସ୍ଆଇର ପ୍ରତିନିଧି ଅଛନ୍ତି। ତେଣୁ ଅତି ଶୀଘ୍ର ଆମେ ଏଇ ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟିର କ'ଣ ସବୁ ବ୍ୟବସ୍ଥା ହେଉଛି, ଇନଭେଣ୍ଟ୍ରି କେଉଁଠି କରିବେ, କେମିତି କରିବେ, ତାର SOP କ'ଣ ହେବ, ସେ କେମିତି ସୁରକ୍ଷିତ ରହିବ ସବୁ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏସବୁ ବିଷୟ ସେ ଏଇ କମିଟି ଆଲୋଚନା କରିକି ଆମମାନଙ୍କୁ ଜଣାଇବ। ବିଶେଷ କରି ଭିତର ରତ୍ନଭଣ୍ଡାର ମରାମତି ହେବାର ନିହାତି ଦରକାର। ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲା ହେଲେ ଯାଇକି ଆମେ ରତ୍ନ କ'ଣ ଅଛି କ'ଣ ନାହିଁ, କ'ଣ ଅବସ୍ଥାରେ ଅଛି ସେସବୁ ଜାଣିପାରିବା। କିନ୍ତୁ ଏଠି ଆପଣ ଟିକେ ଚିନ୍ତା କରନ୍ତୁ, ଚାବି କାହା ପାଖରେ ଅଛି ରତ୍ନଭଣ୍ଡାରର, ଭିତର ରତ୍ନଭଣ୍ଡାରର? ସେଇଟା ଅଛି ଆପଣ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ କଲେକ୍ଟରଙ୍କ ପାଖରେ ଅଛି। କଲେକ୍ଟର ଚାବି କେବଳ କାଢ଼ିବେ ଯେତେବେଳେ ରାଜ୍ୟ ସରକାର ତାଙ୍କୁ ନିର୍ଦ୍ଦେଶ ଦେବ।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରଦ୍ୟୁମ୍ନ, କେବଳ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଗସ୍ତକୁ ନେଇକି ନୁହେଁ, ପୂର୍ବରୁ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିପାରେ। ବରିଷ୍ଠ ସେବାୟତମାନେ ମଧ୍ୟ ଏ ସମ୍ପର୍କରେ କହିଥିଲେ, ଗଜପତି ମହାରାଜ ମଧ୍ୟ ଏ ସମ୍ପର୍କରେ ସଂକେତ ଦେଇଥିଲେ। ତେଣୁ ଏକଥା କୁହାଯାଉଛି 8 ତାରିଖରୁ ହିଁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇପାରେ ରତ୍ନଭଣ୍ଡାରର।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଏ କଥାଟି ବହୁତ ପୂର୍ବରୁ ସ୍ଥିରୀକୃତ ହେଇଥିଲା ଯେ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଏକଥା ଉଠିଥିଲା ଏବଂ ବିଭିନ୍ନ ସ୍ତରରେ ଗଜପତି ମଧ୍ୟ ପୂର୍ବରୁ ମଧ୍ୟ କହିଥିଲେ ଯେ ଏଇଟା ହିଁ ଗୋଟିଏ ସମୟ ଯେଉଁ ସମୟରେ ମହାପ୍ରଭୁ ଗୁଣ୍ଡିଚା ଘରେ ଥିବେ ଏବଂ ସେ ସମୟରେ ରତ୍ନଭଣ୍ଡାରର ଖୋଲାଯାଇପାରିବ ଏବଂ ତାର ଗଣତି ମଣତି କରାଯାଇପାରିବ। ଏହାଛଡ଼ା ଆଉ ଅନ୍ୟ କୌଣସି ଠିକ୍ ସମୟ ଅନ୍ୟ କିଛି ନାହିଁ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ଯେଉଁ ଆନୁଷ୍ଠାନିକ ଘୋଷଣା କରାଯିବା କଥା, ଯଦିଓ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନି।
କିନ୍ତୁ ଗସ୍ତକ୍ରମ ଯାହା ରହିଛି ସେଥିରେ ପ୍ରାୟ ସ୍ପଷ୍ଟ ହେଇସାରିଛି ଯେ 8 ତାରିଖରେ ଖୋଲିବ। ଏବଂ ଆମ ସହିତ ବରିଷ୍ଠ ସେବାୟତମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନେବା। ଯେ ଆମ ସହିତ ଅଛନ୍ତି ବିନାୟକ ଦାସ ମହାପାତ୍ର। ଆପଣ କୁହନ୍ତୁ ଯେ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇସାରିଛି ଯେ ଏଇ ରଥଯାତ୍ରା ସମୟରେ ଖୋଲିବ ଏବଂ ଜଷ୍ଟିସ୍ ଅରିଜିତ ପଟ୍ଟନାୟକଙ୍କର ଗସ୍ତକ୍ରମ ଯାହା ରହିଛି 20 ଦିନର, ସେଇ ସମୟ ଭିତରେ ମଧ୍ୟ ଜଣାପଡୁଛି ଯେ ସେ ଏଠି ରହିବେ ଏବଂ ରତ୍ନଭଣ୍ଡାରର ଗଣତି ମଧ୍ୟ କରାଯିବ। ଆପଣମାନଙ୍କର କ'ଣ ମତାମତ ରହିଛି? ଆପଣମାନେ ମଧ୍ୟ କ'ଣ ଚାହୁଁଛନ୍ତି, କୋଉ ସମୟରେ ହେବା ଉଚିତ ବୋଲି?
ନାଇଁ, ଶୁଣନ୍ତୁ, ଯେଉଁ ସମୟଟା ଠିକ୍ ହେଇଛି ଠିକ୍ ଯେ, କିନ୍ତୁ ଯେଉଁ 8 ତାରିଖ ଦିନ ହେଇଛି, କାହିଁକିନା ରଥଯାତ୍ରା ଏଥର 2 ଦିନ ପଡୁଛି, 7 8। ମହାପ୍ରଭୁଙ୍କର ରଥ ଦିନ 3ଟା ରଥ 8 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡିଚା ମନ୍ଦିରରେ ଲାଗିବ। ତେଣୁକରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରକୁ ଆସିଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ରଥ ସାଙ୍ଗରେ ଥିବେ, ମହାପ୍ରଭୁଙ୍କ ସାଙ୍ଗରେ ଥିବେ। ଏବଂ ସେ ଯଦି ବି ସେ ସମୟ ସେଦିନ କରିଛନ୍ତି ଏବଂ ଆମେ ବି ଯାହା ଆପଣମାନଙ୍କ ଗଣମାଧ୍ୟମରେ ସୂଚନା ପାଉଛୁ, ଯେଉଁଟା ଏଏସ୍ଆଇର ସୁପରିଟେଣ୍ଡେଣ୍ଟ କହିଥିଲେ 8 ତାରିଖ ବୋଲି, କାହିଁକିନା 5 ତାରିଖରେ ଯେତେବେଳେ ଜଷ୍ଟିସ୍ ପ୍ରସାଦ ଆସୁଛନ୍ତି ସେତେବେଳେ ବୈଠକ ହେବ ବୋଲି ଯୋଜନା ହେଉଛି। ତା ବାଦ ଆଉ ଗୋଟିଏ ଜିନିଷ ରହୁଛି ଆମର ଏଠି ଯେ ବର୍ତ୍ତମାନ 8ରୁ 27 ପର୍ଯ୍ୟନ୍ତ ସେ ରହିବେ। ତେଣୁକରି ୟା ଦେହରେ ନିଶ୍ଚିତ ବାରି ହେଇଯାଉଛି ଯେ ୟା ଭିତରେ ଗୋଟେ କାର୍ଯ୍ୟକ୍ରମ ହେବ। ତେଣୁକରି ଆମେ ତାକୁ ସ୍ୱାଗତ କରୁଛୁ। ସଦାବେଳେ ସେବାୟତ ବି ଡିମାଣ୍ଡ କରୁଛନ୍ତି ରତ୍ନଭଣ୍ଡାର ଖୋଲୁ ଏବଂ ରତ୍ନଭଣ୍ଡାର ତାର ସୁରକ୍ଷାଟା କିଭଳି ଭାବରେ ସେ ଘର ଭଣ୍ଡାର ଘର ଠିକ୍ ଅଛି କି ନାହିଁ ତାର ଯାଞ୍ଚ କରାଯାଉ ଏବଂ ଗୋଟେ ଅସ୍ଥାୟୀ ଭଣ୍ଡାରରେ ସେସବୁ ଜିନିଷ ରଖାଯାଉ ଏବଂ ସେ ସୁରକ୍ଷିତ ଭାବରେ ଯେମିତି ରଖାଯାଉ। ଏ ସମସ୍ତ ଜିନିଷ ପାଇଁ ନିଶ୍ଚିତ ଭାବରେ ଗଜପତି ମହାରାଜ ବି ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ
ସ୍ୱାଗତ କରୁଛନ୍ତି। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ 19 ତାରିଖରେ ନୀଳାଦ୍ରି ବିଜେ ସରିବ, ଅର୍ଥାତ୍ ମହାପ୍ରଭୁ ଶ୍ରୀମନ୍ଦିର ବିଜେ କରିସାରିଥିବେ, କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ସେ ରହୁଛନ୍ତି, ଅରିଜିତ ପଶାୟତ, ଜଷ୍ଟିସ୍ ପଶାୟତ ରହୁଛନ୍ତି ଏବଂ ସେ ଗଣତି କରିବେ। କିଭଳି ଭାବରେ ଗଣତି ସମ୍ଭବ ହେଇପାରିବ, ତାର କିଛି ବିକଳ୍ପ ରାସ୍ତା ରହିଛି?
ନାଇଁ, ନିଶ୍ଚିତ ଭାବରେ ଗଣତି ଯୋଉଟା ସେ ସରକାର, ରାଜ୍ୟ ସରକାର ଯଦି ଖୋଲିବା ପାଇଁ ମନୋବୃତ୍ତି ତାଙ୍କର ନିଷ୍ପତ୍ତି ନେଇଯାଇଛନ୍ତି, କହୁଛନ୍ତି ବି ଖୁବ୍ ଶୀଘ୍ର ହେବ, ତାହେଲେ ନିଶ୍ଚିତ ଭାବରେ ଗଣତି ହେବାରେ କୌଣସି ଅସୁବିଧା ହେବ ନାହିଁ। ଏହା ଗୋଟିଏ ମାନେ ଅସ୍ଥାୟୀ ରତ୍ନଭଣ୍ଡାର ଆବଶ୍ୟକତା ରହୁଛି। ସେଇ ଯେଉଁ 5-6 ଦିନ ସମୟ ଭିତରେ ଯଦି ସେଠି ବିଶେଷ ବ୍ୟବସ୍ଥା ହେଇଗଲା, ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଯାଞ୍ଚ ହେଇଯିବ, ତାପରେ କାମ ଆରମ୍ଭ ହେବ। ସେଥିପାଇଁ ଦର୍ଶନ କେମିତି ଶୃଙ୍ଖଳିତ ହେବ ସେଥିପାଇଁ ବି ବ୍ୟବସ୍ଥା କରାଯିବ। ତେଣୁକରି ସମସ୍ତ କାର୍ଯ୍ୟ ହେଇପାରିବ, କିନ୍ତୁ ଗୋଟିଏ ଜିନିଷ ହେଉଛି ସରକାରଙ୍କ ଉପରେ ନିର୍ଭର କରୁଛି। ଆମେ ସ୍ୱାଗତ କରୁଛୁ ସେ ମହାପ୍ରଭୁଙ୍କର ସେ କାର୍ଯ୍ୟ ବେଗାବେଗି ହେଉ ଏବଂ ତାକୁ ଗଣତି ମଣତି ହେଇ ସନ୍ଦେହ ସବୁ ଦୂର ହେଇଛି ସମସ୍ତଙ୍କ ଉପରେ, ସେବାୟତଙ୍କ ଉପରେ ହେଇଛି, ଭକ୍ତମାନେ ଚାହୁଁଛନ୍ତି, ସରକାର ବି ଚାହୁଁଛନ୍ତି। ତେଣୁକରି ସନ୍ଦେହ ଦୂରୀଭୂତ ହେଇଯିବା ଦରକାର, କାହିଁକିନା ମହାପ୍ରଭୁଙ୍କର ରତ୍ନ ଠିକ୍ ଭାବରେ ଅଛି, ଗଚ୍ଛିତ ଯେମିତି ଯାହା ଥିଲା ଅଛି, କୌଣସି ଅସୁବିଧା ନାହିଁ।
ଜାଣିବାକୁ ଚାହିଁବୁ ଯେ ଅନେକ ସେବାୟତଙ୍କ ପ୍ରସ୍ତାବ ରହିଛି, ଯେଉଁ ସମୟରେ ମହାପ୍ରଭୁଙ୍କ ପହୁଡ଼ ହେଇଥିବ, ଅର୍ଥାତ୍ ନୀଳାଦ୍ରି ବିଜେ ପର କଥା, ସେ ସମୟରେ କ'ଣ ଗଣତି ହେବାର କିଛି ସମ୍ଭାବନା ରହିଛି? ସେ ସମୟରେ କିଛି ଅସୁବିଧା ସମସ୍ୟା ହେବା ହେଇପାରେ?
ପହୁଡ଼ ସମୟରେ ତା ଭିତରୁ କାହାକୁ ଆଲାଉ ହେଇପାରିବ ନାହିଁ, କାହିଁକିନା ପହୁଡ଼ ସମୟରେ ମହାପ୍ରଭୁ ନିଦ୍ରାରେ ସେଠି ସେଇଭଳିଆ କାର୍ଯ୍ୟ କିଛି ହେବ ନାହିଁ। ତେଣୁକରି ରତ୍ନଭଣ୍ଡାର କଥା, ଏପଟେ ବାହାର ପଟ ରାସ୍ତା ଖୋଲିକିରି ସେମାନେ କାମ କରିପାରିବେ, ତା ଦେହରେ କୌଣସି ଅସୁବିଧା ନାହିଁ, କିନ୍ତୁ ତା ଭିତରେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ। ବାହାର ପଟେ ରାସ୍ତା ଖୋଲିକିରି ଯଦି ହେବ ହେବ। ତେଣୁକରି ସେଇଟା ଏଏସ୍ଆଇ ବାଲା ଆଉ ଛତିଶା ନିଯୋଗ ପରିଚାଳନା କମିଟି ନିଷ୍ପତ୍ତି ନେବ। ତେଣୁକରି ଯାହା ବି ସୂଚନା ମିଳିଲାଣି, ଗଜପତି ମହାରାଜ ବି ଯାଇକରି ସାକ୍ଷାତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ତେଣୁକରି ଗୋଟେ ଜାଣୁଛେ ଆମେ ଯେ ଏଇଭଳି ଗୋଟେ ପରିସ୍ଥିତି ଯେତେବେଳେ ହେଇଛି, ନିଶ୍ଚିତ 8ରୁ 27 ଭିତରେ ଗୋଟେ ନିଶ୍ଚିତ ଭାବରେ ଖୋଲାଯିବ।
ଏହି ସମୟରେ 20 ଦିନର ମାତ୍ର ସମୟ ମିଳୁଛି। ପୂର୍ବଥର 78 ମସିହାରେ ଦେଖାଯାଇଥିଲା ପ୍ରାୟ 70 ଦିନ ଧରି ଗଣତି ଚାଲିଥିଲା। 20 ଦିନରେ ଭାବୁଛନ୍ତି ଆପଣ ଗଣତି ଏବଂ ମରାମତି କାର୍ଯ୍ୟ ଭିତରେ ମଧ୍ୟ ରହିଛି
ତ ସମ୍ଭବ ନୁହେଁ। ତେଣୁକରି ଆଗ ଫିଟା ସରୁ, କ'ଣ ଅବସ୍ଥା କ'ଣ ଦେଖାଯାଉ, ତାପରେ ତାକୁ ନେଇକରି ଏଏସ୍ଆଇ ବାଲା କ'ଣ ମନ୍ତବ୍ୟ ଦେଉଛନ୍ତି, ଦେଇ ସାରିଲା ପରେ ଯାହା ଜଣାପଡ଼ିବ।
ଗତଥର ଯେତେବେଳେ 18 ମସିହାରେ ଯାଇଥିଲେ କି ପ୍ରତିନିଧି ଦଳ, ସେମାନେ ଦେଖିଥିଲେ ଯେ କିଛି କିଛି ସ୍ଥାନରେ ଫାଟ ରହିଥିଲା, ଏପଟେ ଯେଉଁ ଲେଜର ସ୍କାନିଂ ହେଇଥିଲା ସେଥିରେ ଫାଟ ରହିଥିଲା। ତେଣୁ ଆପଣ ଭାବୁଛନ୍ତି ମରାମତି ନିହାତି ଆବଶ୍ୟକ ବୋଲି, ଭିତରେ ଗଣତି ସହିତ ମରାମତିର ନିହାତି ଆବଶ୍ୟକତା ରହିଛି?
ନା, ଏଏସ୍ଆଇ ବାଲା ଯେତେବେଳେ ଯେଉଁ କଥାଟି କହିଛନ୍ତି ନିଶ୍ଚିତ ଠିକ୍ କଥା କହିଛନ୍ତି। ଗଜପତି ମହାରାଜ ବି ତାପରେ ମନ୍ତବ୍ୟ ଦେଇଛନ୍ତି କେମିତି ଶୀଘ୍ର ସେ ମରାମତି କରାଯାଉ ସେ ଘର। ତେଣୁକରି ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି, ଏତେ ଦିନ ଯେଉଁ ଜଷ୍ଟିସ୍ ପଶାୟତ ରହିବେ, ୟା ଦେହରେ ନିଶ୍ଚିତ ଖୋଲାଯିବ ଏବଂ ଅସ୍ଥାୟୀ ଜିନିଷ ରଖାଯିବ, ତାପରେ ଯାଞ୍ଚ କରାଯିବ ରତ୍ନଭଣ୍ଡାର।
ଧନ୍ୟବାଦ ପ୍ରବୀଣ। ଏ ଥିଲେ ବରିଷ୍ଠ ସେବାୟତ ଏବଂ ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର, ଯିଏକି ସ୍ୱାଗତ ମଧ୍ୟ କରୁଛନ୍ତି ଯେ ଯଦି ରତ୍ନଭଣ୍ଡାର ସେ ସମୟରେ ଗଣତି ମଣତି କରାଯାଏ ଏବଂ ତାର ମରାମତି କାର୍ଯ୍ୟ କରାଯାଏ, ତାହେଲେ ସେମାନେ ସମସ୍ତଙ୍କର ସହଯୋଗ ମଧ୍ୟ ରହିବ। କାରଣ ରଥଯାତ୍ରା ସମୟରେ ସେମାନଙ୍କର ବିଶେଷ ଆବଶ୍ୟକତା ରହିଛି ସେବାୟତମାନଙ୍କର, ଯେଉଁମାନେ କିଛି ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେମାନେ ହିଁ କରିଥାନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଯାହା ଜଣାପଡ଼ୁଛି 8 ତାରିଖରେ 27 ତାରିଖ ପର୍ଯ୍ୟନ୍ତ ଯେଉଁ 20 ଦିନର ସମୟ ରହିଛି, ଏ ସମୟ ଭିତରେ ଅତ୍ୟାଧୁନିକ ଉପାୟ ଉପଯୋଗ କରାଯାଇପାରେ। କାରଣ ଗତଥର 78 ମସିହାରେ ପ୍ରାୟ 70 ଦିନ ଲାଗିଥିଲା। ତେଣୁ ଅତ୍ୟାଧୁନିକ ଉପାୟରେ ତାହା ସେଗୁଡ଼ିକର ଗଣତି କରାଯାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ମରାମତି କାର୍ଯ୍ୟ ଏଏସ୍ଆଇ ମଧ୍ୟ ସେହି ସମୟ ଭିତରେ ପାଇବେ ଏବଂ ଶ୍ରୀମନ୍ଦିର ଭିତରେ ଯେଉଁ ଲେଜର ସ୍କାନିଂ କରାଯାଇଥିଲା ରତ୍ନଭଣ୍ଡାର, ସେଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ଫାଟ ଥିଲା, ପାଣି ମଧ୍ୟ ଗଳୁଥିବାର କିଛି କିଛି ସୂଚନା ଥିଲା। ସେସବୁ କାର୍ଯ୍ୟ ମଧ୍ୟ ଏଏସ୍ଆଇ ପକ୍ଷରୁ ସେହି ସମୟରେ କରାଯିବ, ଏ ପ୍ରକାର ସୂଚନା ମିଳୁଛି। ଯଦିଓ ଶ୍ରୀମନ୍ଦିର ପ୍ରଶାସନ ହେଉ କି ଜିଲ୍ଲା ପ୍ରଶାସନ ହେଉ, ଏ ସମ୍ପର୍କରେ କୌଣସି ଆନୁଷ୍ଠାନିକ ଭାବେ କୌଣସି କଥା କହିନାହାନ୍ତି, କିନ୍ତୁ ଯାହା ଗସ୍ତକ୍ରମ ରହିଛି ଜଷ୍ଟିସ୍ ପସାୟତଙ୍କର ଏବଂ ତା ସହିତ ମଧ୍ୟ ସେବାୟତମାନଙ୍କର ମଧ୍ୟ ସେମାନଙ୍କ ସହଯୋଗ ରହିଛି, ଏସବୁକୁ ଦେଖିଲେ।
ବିଲକୁଲ ପ୍ରଦ୍ୟୁମ୍ନ, ସେଇ କଥା ସମସ୍ତଙ୍କ ମୁହଁରେ ଅଛି ଯେ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଗସ୍ତ ପରେ ପରେ ସବୁ କଥା ସ୍ପଷ୍ଟ ହୋଇଯିବ ଯେ ଏ ପୁରା ରତ୍ନଭଣ୍ଡାର ଗଣତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ସୂଚନାଟି ଏବେ ସାମ୍ନାକୁ ଆସୁଛି, ଏ 20 ଦିନ ଭିତରେ ପୁରା ଗଣତି ମଣତି ହେବ ନା ଆହୁରି ସମୟ ଅଧିକ ନିଆଯିବ, ତାହା ବୈଠକ ପରେ ପରେ ଯଦିଓ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।